ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 1000 ତଳେ ରହୁଛି। ରାଜ୍ୟରେ ଆଜି ଆଉ 887 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 515 ଏବଂ ସ୍ଥାନୀୟ ଅଞ୍ଚଳରୁ 372 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ମାମଲା ସାମ୍ନାକୁ ଆସିଛି। ସେହିପରି ବାଲେଶ୍ୱରରୁ 56, ଯାଜପୁରରୁ 43, ପୁରୀରୁ 39, ଜଗତସିଂହପୁରରୁ 37 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 31, ଅନୁଗୁଳରୁ 27 ଏବଂ ସମ୍ବଲପୁରରୁ 21 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ପ୍ରଭାବ କମୁଥିବା ବେଳେ ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଭୟ ବଢ଼ାଉଛି। ଆଜି ଏ ଚିହ୍ନଟ 887 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 131 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,03,210କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,87,369 ଜଣ ରୋଗୀ। 8226 ଜଣ କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଲଗାତାର କିଛି ଦିନ ହେଲାଣି 1000 ତଳେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, କିନ୍ତୁ ଚିନ୍ତା ବଢ଼ାଇଛି ବର୍ତ୍ତମାନ 18 ବର୍ଷରୁ କମ୍ ପିଲା ଯେତେବେଳେ ଆଫେକ୍ଟେଡ୍ ହେଉଛନ୍ତି, ଯେତେବେଳେ ସେମାନେ ସଂକ୍ରମିତ ହେଉଛନ୍ତି, ତାହା ଗୋଟେ ପ୍ରଶାସନର ମୁଣ୍ଡବିନ୍ଧା ପାଲଟି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ, ଯଦିଓ 1000 ତଳକୁ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯଦିଓ ଗତ 24 ଘଣ୍ଟା ଭିତରେ ଯାହା ଦେଖାଯାଇଛି ଯେ 887 ଜଣ ପଜିଟିଭ୍ ଚିହ୍ନଟ ହେଇଥିବା ବେଳେ 131 ଜଣ ହେଉଛନ୍ତି 18 ବର୍ଷରୁ କମ୍। ଏବଂ ଏସବୁ ଭିତରେ ଯେଉଁ ତୃତୀୟ ଲହରର ଭୟ ମଧ୍ୟ ଘାରିଲାଣି। ଏବଂ ଜାଣିଥିବେ, କିଛି 2 ଦିନ ତଳେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ପିଏମ୍ଓକୁ ମଧ୍ୟ ଯେଉଁ ରିପୋର୍ଟ ଦିଆଯାଇଥିଲା ଯେ ସେଥିରେ ମଧ୍ୟ ଗୋଟେ ଆକଳନ କରାଯାଇଥିଲା ଯେ ପାଖାପାଖି ଭାରତବର୍ଷରେ 4 ଲକ୍ଷ ପରେ ଛୁଇଁବ ପିକ୍ ଆୱାର, ଅର୍ଥାତ୍ ଅକ୍ଟୋବର ମାସରେ ପିକ୍ କି ଛୁଇଁବ ଏବଂ ଏହା 4 ଲକ୍ଷ ହେଇଯିବ। ଏବଂ ସେଇ କ୍ରମରେ ଯଦି ଦେଖାଯିବ, ତାହେଲେ ରାଜ୍ୟରେ ମଧ୍ୟ ଏଇ ପାଖାପାଖି 13ରୁ 14 ହଜାର ଦୈନିକ ସଂକ୍ରମଣ ହେବ। ଏବଂ ଏସବୁ ଭିତରେ ଯେଉଁ ରିପୋର୍ଟ ଆସିଛି, ପାଖାପାଖି 100 ଜଣରୁ ପ୍ରତି 100 ଜଣରୁ 23 ଜଣ ହେବେ ହସ୍ପିଟାଲାଇଜେସନ୍ ଏବଂ ସେଥିପାଇଁ କି ଏବଂ ଅଧିକାଂଶ ଶିଶୁ ଆକ୍ରାନ୍ତ ହେବେ। ତେଣୁ ବର୍ତ୍ତମାନ ଯଦି କୁହାଯିବ, ସେଇ କ୍ରମରେ ଯଦି ଦେଖାଯିବ, ତାହେଲେ ରାଜ୍ୟ ସରକାର ମଧ୍ୟ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ପୁରା ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ ଯେ ଗତକାଲି ଏଇ ଯେଉଁ କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା କରାଯାଇଛି। ସେଥିରେ ଆଇସିୟୁ ଏବଂ ସାଧାରଣ ବେଡ୍ ଏବଂ ଅକ୍ସିଜେନ୍ ସପୋର୍ଟ ଆଇସିୟୁ ଏସବୁକୁ ପୁରା ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିକି ରଖାଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଯେଉଁ କେନ୍ଦ୍ରର ଯେଉଁ ଗାଇଡ଼ ବା ଦିଆଯାଇଛି, ଯେଉଁ ଗୃହ ମନ୍ତ୍ରାଳୟ ଯେଉଁ ରିପୋର୍ଟ ଦେଇଛି ପ୍ରଧାନମନ୍ତ୍ରୀଙ୍କୁ ଯେ ସେଥିରେ କୁହାଯାଇଛି ଯେ ସାଧାରଣତଃ ଯେଉଁ ଆଇସିୟୁ ଯେଉଁଗୁଡ଼ିକ ଯେହେତୁ ଶିଶୁମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବ, ସେଥିରେ ଅଭିଭାବକମାନେ ଯେଭଳି ରହିପାରିବେ ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏବଂ ଏସବୁ ଭିତରେ ଯେଉଁ ଏମ୍ପାୱାର୍ଡ କମିଟି ମଧ୍ୟ କରାଯାଇଛି ନୀତି ଆୟୋଗ ସଦସ୍ୟ ଭିକେ ପଲ୍ଙ୍କ ନେତୃତ୍ୱରେ, ଏବଂ ସିଏ ମଧ୍ୟ ବିସ୍ତୃତ ଭାବରେ ଏଇ ଯେଉଁ ତୃତୀୟ ଲହରର ସମ୍ଭାବ୍ୟ ଯେଉଁ ଭୟାବହତା ଆଗକୁ ରହୁଛି ବା ଅକ୍ଟୋବର ମାସରେ ଯାହା ହେବାର ସମ୍ଭାବନା ରହୁଛି ବା ପିକ୍କୁ ଆସିପାରେ ବୋଲି ଯାହା କୁହାଯାଉଛି, ତାକୁ ନେଇକି ପିଏମ୍ଓ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଏକ ବୈଠକ ମଧ୍ୟ ନେଇଥିଲେ। ଏବଂ ଏ ନେଇକି ସବୁ ରାଜ୍ୟଗୁଡ଼ିକ ଯେହେତୁ ଦୀର୍ଘ ଦିନ କୁହାଯାଉଛି ଯେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ଏବଂ এই ତୃତୀୟ ଲହର ଶିଶୁମାନଙ୍କ ପାଇଁ ବେଶ ଘାତକ ହୋଇପାରେ ଏବଂ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଅଗଷ୍ଟ 15 ତାରିଖଠୁ ଯେଉଁ ଆନ୍ତର୍ଜାତୀୟ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ତାଙ୍କରି ପରାମର୍ଶ କ୍ରମେ ବିଭିନ୍ନ ରାଜ୍ୟ ସରକାରମାନେ 18 ବର୍ଷରୁ କମ୍ ସଂକ୍ରମିତଙ୍କ ତାଲିକା ଦେଉଛନ୍ତି। ଏବଂ ଆପଣ ଅଗଷ୍ଟ 15 ତାରିଖରୁ ଯେଉଁ ତାଲିକା ଆସୁଛି ଦୈନିକ ସଂକ୍ରମଣ, ସେଥିରେ 0ରୁ 18 ବର୍ଷ କେତେ ସଂକ୍ରମିତ ହେଉଛନ୍ତି ସେ ସମ୍ପର୍କରେ ଏକ ତାଲିକା ଦିଆଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ପାଦେ ଆଗରେ ଏବଂ ବହୁ ପୂର୍ବରୁ ମଧ୍ୟ ଏଇ ଯେଉଁ ତୃତୀୟ ଲହରକୁ ଦୃଷ୍ଟିରେ ରଖିକି ଭାରତ ବର୍ଷର ଯେଉଁ ବିଶିଷ୍ଟ ଚିକିତ୍ସକ ଯେଉଁମାନେ ରହିଛନ୍ତି ଏବଂ ପ୍ରଖ୍ୟାତ ଚିକିତ୍ସକ ଯେଉଁମାନେ, ସେମାନଙ୍କୁ ମଧ୍ୟ ନେଇକି ଏକ କମିଟି ମଧ୍ୟ ଗଠନ କରିଥିଲେ ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ରାଜ୍ୟ ସରକାର କାମ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଓଡ଼ିଶା ପାଇଁ ଗୋଟେ ଆଶ୍ୱସ୍ତିକର କଥା ଖବର ମଧ୍ୟ ଆସୁଛି ଯେ ଆଇଆଇଟି କାନପୁରର ଯେଉଁ ଏକ ଷ୍ଟଡି ରିପୋର୍ଟ, ଏ ତୃତୀୟ ଲହରେ ଓଡ଼ିଶା ବିଶେଷ ପ୍ରଭାବିତ ହୋଇନପାରେ ବୋଲି ଆଇଆଇଟି କାନପୁର ତରଫରୁ ଯେ ଏକ ଷ୍ଟଡି ରିପୋର୍ଟ ମଧ୍ୟ ଆସିଛି, ଏହା ରାଜ୍ୟ ପାଇଁ ଏକ ଆଶ୍ୱସ୍ତିର କଥା। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଯେଉଁ କଥା କହିବା କଥା, କିନ୍ତୁ ଯଦିଓ ଏଇ ଯେଉଁ ତୃତୀୟ ଲହର ଭୟାବହତା ସେତେବେଳେ ହେବ ନାହିଁ ଯେତେବେଳେ ଭାଇରସର ମ୍ୟୁଟେସନ୍ ହେବ ନାହିଁ। କିନ୍ତୁ ଏକଥା କେମିତି କୁହାଯାଇପାରିବ ଯେ ଭାଇରସର ମ୍ୟୁଟେସନ୍ ହେବ ନା ନାହିଁ? ତେଣୁ ସେଇଥିପାଇଁ କୁହାଯାଉଛି ବାରମ୍ବାର, ବର୍ତ୍ତମାନ ଯଦିଓ ସଂକ୍ରମଣ କମୁଛି, ଆପଣ ଦେଖିଥିବେ କେରଳରେ ଗତକାଲି 24,000 ପଜିଟିଭ ଆସିଥିଲା ଏବଂ ଯଦିଓ ସ୍ପଷ୍ଟ କରାଯାଇ ନାହିଁ ତୃତୀୟ ଲହର ଆସିଛି ବୋଲି। କିନ୍ତୁ ଯଦିଓ ଏଇ ଯେଉଁ ସଂକ୍ରମଣ ଯେଉଁ ହିସାବରେ ବୃଦ୍ଧି ପାଉଛି କେରଳରୁ, କାରଣ ମଧ୍ୟ ଅନେକ ବିଶେଷଜ୍ଞ ମଧ୍ୟ କହିବା ଆରମ୍ଭ କଲେଣି ଯେ ତୃତୀୟ ଲହର ଯଦି ଆରମ୍ଭ ହେବ ତାହେଲେ କେରଳରୁ ଆରମ୍ଭ ହେବ। ଏସବୁ ଭିତରେ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ପୁରା ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏବଂ ସେଣ୍ଟର କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରାଯାଇଛି। ଯେହେତୁ ସେଇ ହିସାବରେ ଶିଶୁ ଡାକ୍ତର ଯେହେତୁ ମହଜୁଦ ନାହାନ୍ତି, ତାକୁ ମଧ୍ୟ ଅନ୍ୟ ଡାକ୍ତର କିଭଳି ମାନେ ଚିକିତ୍ସା କରିପାରିବେ ଶିଶୁମାନଙ୍କୁ, ସେ ନେଇକି ମଧ୍ୟ ଗୋଟେ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ମହେଶ, ସେଇ ପ୍ରସ୍ତୁତି କ୍ରମରେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ କହିଥିଲେ କି ଶିଶୁମାନଙ୍କ ଚିକିତ୍ସା ପାଇଁ ଯେମିତି ଶିଶୁ ଭବନକୁ ପ୍ରାଥମିକତା ଦିଆଯାଉଛି, ଆବଶ୍ୟକ ପଡ଼ିଲେ କୋଭିଡ କେୟାର ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯିବ କେବଳ ଶିଶୁମାନଙ୍କ ପାଇଁ ଏବଂ ଟ୍ରେଣ୍ଡ ପ୍ରଫେସନାଲ, ଟ୍ରେଣ୍ଡ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସେଥିରେ ଉପସ୍ଥିତ ରହିବେ।
ଯେହେତୁ ଶିଶୁମାନେ ଅଧିକ ହଁ, ନିଶ୍ଚିତ ଭାବରେ, କାରଣ ଯଦିଓ ସେଇ ଜିନିଷ, କାରଣ ଯେଉଁମାନେ ଟ୍ରେଣ୍ଡ ଯଦି ନ କରିବେ, କାରଣ ଶିଶୁ ରୋଗ ଶିଶୁମାନଙ୍କୁ ଚିକିତ୍ସା କରିବା ପାଇଁ କି ଯେଉଁ ଟ୍ରେଣ୍ଡ ନ କଲେ ତାହା ଅସୁବିଧା ସୃଷ୍ଟି ହେବ। କାରଣ ଏତେ ପରିମାଣ ପୂର୍ବରୁ ମାନେ ଶିଶୁମାନେ ଆକ୍ରାନ୍ତ ହେଉନଥିଲେ। କାରଣ ତୃତୀୟ ଲହର ଯେହେତୁ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏମାନେ ସମସ୍ତେ ଦୀର୍ଘ ଦିନ, କାରଣ ମେ ଜୁନ୍ ମାସରୁ ସେମାନେ ଯେହେତୁ ଆଲର୍ଟ କଲେଣି ଯେ ତୃତୀୟ ଲହର ଆସିବ ଏବଂ ଶିଶୁମାନେ ଅଧିକ ସଂକ୍ରମିତ ହେବେ ଏବଂ ସେଇ କ୍ରମରେ ମଧ୍ୟ ଏକ
ନିହାତି ସେଇ ସମ୍ଭାବନା, ସେଇ ଆଶଙ୍କାକୁ ନଜରରେ ରଖି ବର୍ତ୍ତମାନ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଥିବା କଥା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିସାରିଛି ଏବଂ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଥିବା କଥା କହିଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନ ପରିସ୍ଥିତି ନେଇ G7 ବୈଠକ।